ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା କ'ଣ ନା ଏଇଟ୍ଥ କ୍ଲାସ୍ ପିଲାମାନଙ୍କର ସେଟ୍ର ଯେଉଁ ଅନୁଶୀଳନୀ 1 ଅଛି, ସେଇଟା କରିବା। ଯଦି ଏଇଟ୍ଥ କ୍ଲାସ୍ ପିଲାମାନେ ତୁମେ ଯଦି ଶୁଣୁଥିବ, ଆମର ସେଟ୍ର ମୁଁ ପାର୍ଟ 1, ପାର୍ଟ 2 ଦୁଇଟା ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇ ଦେଇଛି। ଯଦି ବୁଝିବା ପାଇଁ ଚାହୁଁଛ ତ ମୁଁ ଡିସ୍କ୍ରିପ୍ସନ୍ରେ ଏବଂ I ବଟମ୍ରେ ତା'ର ଲିଙ୍କ୍ ଦେଇଦେବି, ଯାଇକି ତୁମେ ଦେଖିପାରିବ। ଓକେ, ଆଜି ଆମେ କରିବା ଅନୁଶୀଳନୀ 1। ଦେଖିପାରୁଛ, ଇଏ ହେଉଛି ବୀଜଗଣିତର ଅନୁଶୀଳନୀ 1। ଦେଖ, 1 ନମ୍ବର। 1 ନମ୍ବରରେ କ'ଣ ଅଛି ପିଲାମାନେ? ନା ଦେଇଛି ଆମର ଏ ସେଟ୍ ଦେଇଛି, ଯେଉଁଟାରେ କି ଏଲିମେଣ୍ଟ ସବୁ ଦେଇଛି 1, 2, 3, 4। ସେ କହିଛି କ'ଣ ନା ତାର ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ଏ ସେଟ୍ ଦେଖ, ଏ ସେଟ୍ର 1, 2, 3, 4 ଦେଇଛି ତାର ଏଲିମେଣ୍ଟ। ସେ କହିଛି 3 ବିଲଙ୍ଗସ୍ ଟୁ ଏ। 3 ଏଲିମେଣ୍ଟଟା ଏ ସେଟ୍ରେ ଅଛି। କ'ଣ ଲେଖାଯିବ? ଏଟା ଟ୍ରୁ ଲେଖାଯିବ, ମାନେ ଠିକ୍ ଅଛି ଏଟା। ଯଦି ସିଏ କହିବ 5, ଏ ଯେଉଁ ଏଠି ପାଞ୍ଚଟା ଏ ସେଟ୍ରେ ଅଛି, ଠିକ୍ କି ଏଟା ଭୁଲ? କାହିଁକିନା 1, 2, 3, 4, ଚାରିଟା ଏଲିମେଣ୍ଟ ଅଛି ଇଏ, ତାହେଲେ ଏଫ୍ ଲେଖାଯିବ। ସେ କହିଛି 4 not belongs to A। ଏ ଯେଉଁ 4 ଯେଉଁଟା, ସେଟା ଏ ସେଟ୍ରେ ନାହିଁ, ଅଲରେଡ଼ି ଅଛି। ସିଏ ତାହେଲେ କ'ଣ କରିଛି? ଭୁଲ ଲେଖିଛି। ଓକେ, ବୁଝିପାରିଲ? ସେ କହିছে 7 does not belongs to A। ଏଠି ଦେଇଥିଲା 4 does not belongs to A, ଇଏ ଫଲ୍ସ ହେଲା। 7, ସେଭେନଟା ତ ନାହିଁ ଆମର, ସେଟା ଠିକ୍ କହିଛି। ତାହେଲେ ସେଭେନଟା ଏ ସେଟ୍ରେ ନାହିଁ, ତ ଇଏ ହେବ ଟ୍ରୁ। ଇଏ କହିଛି କ'ଣ? 3 set belongs to A। ଯଦି ଖାଲି 3 ଦେଇଥାନ୍ତା, 3 ବିଲଙ୍ଗସ୍ ଟୁ ଏ, ତାହେଲେ ଟ୍ରୁ ହେଇଥାନ୍ତା। ଯଦି 3କୁ ଏଇଭଳିଆ ବ୍ରାକେଟ୍ ଦେଇକି ତାକୁ ସେଟ୍ ଭଳିଆ କରିକି ଲେଖିବ, ତାହେଲେ ଏଟା କ'ଣ ହେବ? ଫଲ୍ସ ହେବ। ସେଇଭଳିଆ ଦେଖିପାରୁଛ ପିଲାମାନେ, ଏଠି ଦେଇଛି କ'ଣ? 3 element, sorry, 3 set subset of A। ଏଇଟା ଯଦି ହେଇଥିବ, ଏଇଟା ଟ୍ରୁ ହେବ। ଯଦି ବିଲଙ୍ଗସ୍ ଟୁ ଦେଇଥିବ, ତାହେଲେ ଫଲ୍ସ ହେବ। ଯଦି ସବସେଟ୍ ଦେଇଥିବ, ତାହେଲେ ଟ୍ରୁ ହେବ। ବୁଝିହେଲା? ଦେଇଛି 3 ସବସେଟ୍ ଅଫ୍ ଏ, ଇଏ ଫଲ୍ସ ହେବ। କାହିଁକି ଫଲ୍ସ ହେବ ପିଲାମାନେ? ନା ଏଠି ଦେଇଛି କ'ଣ? 3 ଯେଉଁ ଏଲିମେଣ୍ଟଟା, ସେଟା ଏ ସେଟ୍ରେ ଅଛି। ଯଦି ଏଇଟା କୌଣସି ସେଟ୍ ହେଇଥାନ୍ତା, ତାହେଲେ ଏଟା ଠିକ୍ ହେଇଥାନ୍ତା। ଯେଠି ଯେଭଳିଆ ହେଲା ଦେଖ ଭି ଆଇ, ସେଇଭଳିଆ ଏଟା ଫଲ୍ସ ହେଲା, କାହିଁକିନା ଏଟା କୌଣସି ସେଟ୍ ନୁହେଁ, ଇଏ କେବଳ ଏଲିମେଣ୍ଟ। ତାପରେ ଦେଖ, ଇଏ କ'ଣ ହେବ ନା ଇଏ ଫଲ୍ସ ହେବ। କାହିଁକି ଫଲ୍ସ ହେବ ପିଲାମାନେ? ନା ଇଏ କୌଣସି ଏଲିମେଣ୍ଟ ନୁହେଁ। ଇଏ ହେଉଛି ଆମର ଗୋଟେ ସେଟ୍ ଦେଇଛି, ତ ସେଟ୍ ତ କେବେ ରହିପାରିବନି ନା ଆଉ ଗୋଟେ ସେଟ୍ର, ସେଟା ରହିଲେ ତାକୁ ସବସେଟ୍ କୁହାଯିବ। ସେଥିପାଇଁ ଇଏ ହେବ କ'ଣ? ଟ୍ରୁ। ଇଏ ସବସେଟ୍ ହେଇକି ଅଛି, ଏଇଟା ବିଲଙ୍ଗସ୍ ଟୁ ଅଛି ବୋଲି ଫଲ୍ସ ଅଛି। ସେଭଳିଆ ଦେଖ, 1, 2, 3, 4 belongs to A, ଇଏ କ'ଣ ହେବ? ଇଏ ଫଲ୍ସ ହେବ। କାହିଁକି ଫଲ୍ସ ହେବ? କୌଣସି ସେଟ୍ ଆଉ ଗୋଟେ ସେଟ୍ର ବିଲଙ୍ଗସ୍ ଟୁ ହେଇକି ରହିପାରିବନି। ସେଟ୍ ସବୁବେଳେ ସବସେଟ୍ ହେଇକି ରହିପାରିବ ଏଇଭଳିଆ, ସେଥିପାଇଁ ଏଇଟା ଟ୍ରୁ ହେଲା। ଦେଖିପାରିଲ ପିଲାମାନେ? ତାପରେ ଏବେ ଯିବା ଆମେ ନମ୍ବର 2କୁ। ଉପସେଟ୍, ଅଧିସେଟ୍, equal to, belongs to, does not belongs to, ଏଇ ସଂକେତମାନଙ୍କୁ ଆମେ ବ୍ୟବହାର କରିକି କ'ଣ କରିବା ପିଲାମାନେ? ସେ କହିଛି ଉପଯୁକ୍ତ ସଂକେତ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା ଆମେ ବାହାର କରିବା। ଦେଖିପାରୁଛ ପିଲାମାନେ, ମୁଁ କ୍ୱେଶ୍ଚନ୍ ଏଠି ନେଇଛି। ଦେଖ, ଏଠି କ'ଣ କହିଛି ସିଏ? ଏଠି କେଉଁ ଚିହ୍ନ ଆମେ ବସେଇବା? ନା ଏଠି ଆମେ ବସେଇବା ବିଲଙ୍ଗସ୍ ଟୁ ବସେଇବା। କାହିଁକି ବସେଇବା? ନା ଏ ଏଲିମେଣ୍ଟଟା ଏ ବି ସି ସେଟ୍ରେ ରହିଛି ବୋଲି। ତାପରେ ଦେଖ, ଏଠି ଏ ସେଟ୍ଟା ହେଇକି ରହିଛି। ଦେଖ, ଏକୁ ଆମେ ସେଟ୍ ଭଳିଆ ନେଇଛେ, ଯେହେତୁ ଆମର ବସିଛି କୁଟିଳ ବନ୍ଧନୀ। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଇଟା କ'ଣ ହେଇକି ଅଛି ନା ସବସେଟ୍ ହେଇକି ଅଛି। ସବସେଟ୍ ମାନେ କ'ଣ? ଏ ସେଟ୍ର ଉପାଦାନ ଯଦି, ସବୁ ଉପାଦାନ ଯଦି ଏ ସେଟ୍ରେ ରହିଥିବ, ତାହେଲେ ସବସେଟ୍ କୁହାଯାଏ। ଦେଖ, CAB is equal to ABC। ଦେଖ, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ହୁଏତ ଆକୁ ଆମେ ଇକ୍ୱାଲ୍ ଟୁ ନେଇପାରିବା, କାହିଁକିନା ଏଟାର ଯେଉଁ ଯେଉଁ ଏଲିମେଣ୍ଟ ଅଛି, ଏଟାର ବି ସେଇ ସେଇ ଏଲିମେଣ୍ଟ ଅଛି। ସେଥିପାଇଁ ଆମେ ଆକୁ ସମାନ ଚିହ୍ନ ବି ନେଇପାରିବା ଆଉ ସବସେଟ୍ ବି ନେଇପାରିବା। କାହିଁକି ନେଇପାରିବା ସବସେଟ୍? ନା ଆର ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି ବୋଲି। ଦେଖିପାରୁଛ? ସେଭଳିଆ ଇଏ ଦେଇଛି ଡି। ଡି ଏଲିମେଣ୍ଟ କ'ଣ ଏ ବି ସି ସେଟ୍ରେ ଅଛି? ନାହିଁ, ନାହିଁ। ସେଥିପାଇଁ କ'ଣ ହେବ? ଡଜ୍ not belongs two. ଦେଖିପାରୁଛ ପିଲାମାନେ? ସେଭଳିଆ ବି ସି ସେଟ୍, ସେ କହିଛି ଏ ସି ବି ସେଟ୍ ସହିତ କ'ଣ ହେଇକି ଅଛି। କ'ଣ ହେବ ଏଠି କହିଲେ ଦେଖିବା? ନା ଆର ସମସ୍ତ ଉପାଦାନ ଏଇ ସେଟ୍ରେ ଅଛି, ସେଥିପାଇଁ ଏଟା ସବସେଟ୍ ହେବ। ସେଇଭଳିଆ ଏ ବି ସି ଦେଖ, ଏ ବି ସିର ଯେଉଁ ଉପାଦାନ ଗୁଡ଼ାକ ଅଛି, ସବୁ ଉପାଦାନ ଦେଖ, ତା ଭିତରୁ କିଛି ଉପାଦାନ ଦେଇକି ଆମର ସେକେଣ୍ଡ ସେଟ୍ଟା ଫୁଲଫିଲ୍ ହେଇଯାଉଛୁ।
ଯଦି ଫଣ୍ଡାମେଣ୍ଟାଲ ଭିଡ଼ିଓଟା ଦେଖିଥିବ ତ ଏଇଟା ଇଜିଲି ବୁଝିପାରିବ। ଏଇଟା ନିହାତି ଭାବରେ ସୁପର ସେଟ୍ ବା ଅଧି ସେଟ୍ ହେବ, ଦେଖିପାରୁଛ? 3 ନମ୍ବର ଦେଖ, ମୁଁ କ୍ୱେଶ୍ଚନ୍ ନେଇଛି ଏଠି, ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଦେଖ ପିଲାମାନେ, କ'ଣ ଦେଇଛି ଏଠି ନା ଆମର 3 ନମ୍ବର ଦେଇଛି ଏକ୍ସ ସଚ୍ that, ସେ ଦେଇଛି କ'ଣ? X such that x belongs to N ଓ ଆମର ଏକ୍ସଟା 1ରୁ 10 ଭିତରେ ରହିବ। ତାହେଲେ ମୋତେ କହିଲ, ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ ଏକ୍ସର ମୂଲ୍ୟ ଯଦି 1ରୁ 10 ଭିତରେ ହେଇଥିବ, ତାହେଲେ ତାକୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ ନା 2, 3, 4, 5, 6, 7, 8, 9, ତାର ଏଲିମେଣ୍ଟ ଏତିକି ହେବ। ଦେଖ, ଏଇଟା 1ଠୁ ଅଧିକା, 10ଠୁ କମ୍, ଏ ଏଲିମେଣ୍ଟ ଗୁଡ଼ା ଦେଖିପାରୁଛ, 2ରୁ 9 ପର୍ଯ୍ୟନ୍ତ ଲେଖାଯିବ। ଯଦି ଆମେ କହିବା 2n such that n belongs to N, n belongs to natural number, n less or equal to 4, ତାମାନେ ହେଉଛୁ ଆକୁ କହିପାରିବା n ର ମୂଲ୍ୟ 4 ପର୍ଯ୍ୟନ୍ତ ନେବା ସଂଖ୍ୟାକୁ, କିନ୍ତୁ ଏ ଯେଉଁ n ନାହିଁ କି ଏନ୍ଟାକୁ, n ର ମୂଲ୍ୟ କେତେ ହେବ ନା 1ରୁ 4 ପର୍ଯ୍ୟନ୍ତ ଲେଖାଯିବ। n ର ମୂଲ୍ୟ ଯଦି ଆମେ 1, 2, 3, 4 ନେବା, ଏଠି ଏଲିମେଣ୍ଟ କେଉଁ କେଉଁ ଏଲିମେଣ୍ଟ ଏକ୍ଜିଷ୍ଟ ହେବ ନା ଦେଖ, ଏଠି କେଉଁ କେଉଁ ଏଲିମେଣ୍ଟ ରହିବ ନା ଗୋଟେ 2 କେ 2, 2 ଗୋଟେ ରହିବ, ଆଉ କ'ଣ ନା 2 ଦୁଣେ 4 ଗୋଟେ ରହିବ, 2 ତିରି 6 ଗୋଟେ ରହିବ, 2 ଚଉ 8 ଗୋଟେ ରହିବ। ତାହେଲେ ଜାଣିପାରୁଛ ପିଲାମାନେ, ଅକ୍ଷର କହୁଛୁ ଯୁଗ୍ମ ସଂଖ୍ୟା ମାନେ ରହିବେ, ବୁଝିପାରୁଛ? ମାନେ ଏନ୍ 4 ପର୍ଯ୍ୟନ୍ତ, ଏନ୍ର ମୂଲ୍ୟ 4 ପର୍ଯ୍ୟନ୍ତ ନେବା, ଆଉ ଏନ୍ଟା କ'ଣ ହେଇଥିବ? 2n ଆକାର ରହିଥିବ। ତାମାନେ ଇଏ କହୁଛି ଯୁଗ୍ମ ସଂଖ୍ୟା ଗୁଡ଼ାକ ନେବା, 2, 4, 6, 8। କ୍ଲିୟର ହେଇଗଲ? ତାପରେ ଦେଇଛି 3i। 3 ଆଇରେ କ'ଣ ଦେଇଛି ନା ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ଦେଖ, ସେ କହୁଛି ଆମର ଏନ୍ଟା କ'ଣ ହେଇଥିବ? ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା ତ ଗୋଟିଏ ଥାଏ। କ'ଣ ସେ ଯୁଗ୍ମ ମୌଳିକ ସଂଖ୍ୟା? 2। କାହିଁକିନା ଆଉ କୌଣସି ମୌଳିକ ସଂଖ୍ୟା ଯୁଗ୍ମ ଆସେନି, ଏକମାତ୍ର ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ହେଉଛି 2। ବୁଝିପାରିଲ ଏଟା? ଦେଖ, ଆଇଭିର କ୍ୱେଶ୍ଚନ୍ ଆମେ କ'ଣ ନେଇଛେ? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, x belongs to natural number O X less than 10। ସେ କହିଛି ଯେ ଏକ୍ସଟା କ'ଣ ହେଇଥିବ? ଗୋଟେ ଯୁଗ୍ମ ସଂଖ୍ୟା ହେଇଥିବ, ଆଉ ଏକ୍ସଟା ଯଦି ନ୍ୟାଚୁରାଲ ନମ୍ବର ସେଟ୍ରେ ରହୁଛି, ତାର ଯୁଗ୍ମ ସଂଖ୍ୟା କ'ଣ ହେଇଥିବ? 10ଠୁ କମ୍ ହେଉଥିବ। 10ଠୁ କମ୍ ମାନେ 9 ଭିତରେ କ'ଣ କ'ଣ ଯୁଗ୍ମ ସଂଖ୍ୟା ସବୁ ରହିବେ। ଦେଖ, ଯେହେତୁ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବରଟା ଆମର ଷ୍ଟାର୍ଟିଂ ହୁଏ କେଉଁଠୁ? 1 ପାଖରୁ। 1ଠୁ କେତେ ପର୍ଯ୍ୟନ୍ତ ନା 9। 1ରୁ 9 ଭିତରେ ଯୁଗ୍ମ ସଂଖ୍ୟା କେଉଁଟା କେଉଁଟା ରହିବେ ନା 2 ରହିବ, 4 ରହିବ, 6 ରହିବ, 8 ରହିବ। ବୁଝିପାରିଲ? ସେଇଭଳିଆ ଭିର କ୍ୱେଶ୍ଚନ୍ କ'ଣ ନେଇଛି ସିଏ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ଯେଉଁଟାକି -5ରୁ ଷ୍ଟାର୍ଟ ହେବ, -5କୁ ଲଗେଇକି କେତେ ପର୍ଯ୍ୟନ୍ତ ଯିବ ନା 4ଠୁ କମ୍, ମାନେ 3 ପର୍ଯ୍ୟନ୍ତ ଯିବ। ଦେଖ, ଯଦି ପୂର୍ଣ୍ଣ ସଂଖ୍ୟା ହେଇଥାଏ ତାହେଲେ -5 ହେବ ଗୋଟେ, -4 ହେବ, -3 ହେବ, -2 ହେବ, -1, 0, 1, 2, 3, ଏତିକି ପର୍ଯ୍ୟନ୍ତ ନିଆଗଲା। 4କୁ ନିଆଗଲାନି, କାହିଁକିନା 4 ଟୁ କମ୍ କହିଛି ସିଏ। ଦେଖିପାରୁଛ, ଏଠି ଲେସ୍ ଦେନ୍ ଖାଲି ଦେଇଛି, ଇକ୍ୱାଲ୍ ଟୁ ଚିହ୍ନ ନାହିଁ। ତାପରେ ଦେଖ, ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ସେ କହିଲା ଯେ ସପ୍ତାହର ସବୁଦିନ ଲେଖିବା ପାଇଁ। ସେ କହିଲା ଯେ ଆମେ ଲେଖିବା କେଉଁଠୁ? ସୋମବାର ପାଖରୁ। ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ବୁଝିପାରିଲ ପିଲାମାନେ? ଲେଖିଦେଲେ ଆମେ ସପ୍ତାହର 7ଟା ଦିନ। ତାପରେ ଆସିଲା ଆମର କ'ଣ? ସେ କହିଛି V3i, sorry, V2i। V2 ଆଇରେ କ'ଣ ଦେଇଛି ନା ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2 less than x less than 3। ତାମାନେ ସେ କହିଲା 2ଠୁ ଅଧିକା 3ଠୁ କମ୍ ଯେଉଁ ଗଣନ ସଂଖ୍ୟା ହେବ ସେଇଟା ଲେଖ। ତାହେଲେ 2ରୁ 3 ଭିତରେ କୌଣସି ତ ଗଣନ ସଂଖ୍ୟା ଆସିବନି ନା, ତ ଇଏ ଶୂନ୍ୟ ସେଟ୍ ବା ଫାଇ ହେବ। ସେଇଭଳିଆ ଏଟା ଦେଖ, x such that x is equal to 2 to the power n, n belongs to natural number ଏବଂ 5 less than equal to x less than equal to 27 ହେବ। N ର ମୂଲ୍ୟ କ'ଣ ହେବ ନା 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଏଇଭଳି ଅସଂଖ୍ୟ ପର୍ଯ୍ୟନ୍ତ। ସେ କହୁଛି କ'ଣ ନା ଯଦି ଆମେ ଏଇ ଯେଉଁ n ର ଭ୍ୟାଲୁ 1 ନେବା, ତାର ମୂଲ୍ୟ କେତେ ହେବ ମୋତେ କହିଲ ଗୋଟେ କଥା? 2 ହେଉଛି।
ଯଦି 2 ନେବା, ଯଦି 1 ନେବା 2 ହେଉଛି, 2 ଯଦି ନେବା 4 ହେବ, 2 ଦୁନା 4। ଏ ଦୁଇଟା ତ ହେବନି ନା। କାହିଁକି ହେବନି ନା ସେ କହୁଛି 5 ଉପରକୁ ହେଉଥିବ। ଦେଖ, ଯଦି ଆମେ 2 to the power 3 ନେବା ତାହେଲେ ଆମେ ପାଇବା କ'ଣ? 8 ପାଇବା। ତାହେଲେ 8 ଗୋଟେ ହେବ। ଯଦି 2 to the power 4 ନେବା ତାହେଲେ କ'ଣ ହେବ? 16 ହେବ, ମାନେ 16 ହେବ। ତାହେଲେ 16 ଗୋଟେ ହେବ, ଯେଉଁଟାକି 27ରୁ କମ୍ ହେଉଛି। ଯଦି ଆମେ 2 4 ପରେ ଆସିବ 5, 2 to the power 5 ଯଦି ନେବା ତାହେଲେ ମନେ ରଖିବ 32 ହୋଇଯାଉଛି, ଯେଉଁଟାକି 27 ଟୁ ଅଧିକା ହେଇଯାଉଛି। ସେଥିପାଇଁ ଆମେ କେବଳ 8 ଆଉ 16 ହିଁ ନେବା। ବୁଝିପାରିଲ ପିଲାମାନେ? ନା 4 ନମ୍ବର କ୍ୱେଶ୍ଚନ୍ ନେଇଛେ, ଯେଉଁଟାକି କହିଛି ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଆକୁ କିଭଳିଆ ସୂତ୍ର ପଦ୍ଧତିରେ ଲେଖିବା ନା ଦେଖ, ସେ କ'ଣ କହିଛି? 1 3 5 7 9 11, ସେ ଏସବୁ ଅଛି କ'ଣ? ଅଯୁଗ୍ମ ସଂଖ୍ୟା ଅଛି। ଆକୁ ସେଥିପାଇଁ ଲେଖିବା କ'ଣ? ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ଗଣନ ସଂଖ୍ୟା ଚାହିଁଥିଲେ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା ଲେଖିକି ଏନ୍ ବିଲଙ୍ଗସ୍ ଟୁ ଏନ୍ ବି ଲେଖିପାରିଥାନ୍ତ। ଦେଖ, ଅଯୁଗ୍ମ ଗଣନ ସଂଖ୍ୟା ଲେଖିଦେଲେ ଏଇଟା ଗଣନ ସଂଖ୍ୟା ବୋଲି। ତା ଛଡ଼ା ଏତିକି ଲେଖାଯିବନି, ଆଉ କ'ଣ ଲେଖାଯିବ? ସେ କହିଛି ଏଠି 11 ପର୍ଯ୍ୟନ୍ତ ଅଛି, ତ ଆମେ କହିବା ଯେ ଏକ୍ସର ମୂଲ୍ୟଟା 12ରୁ କମ୍ ରହିବ ବୋଲି ଏଇଟା ଲେଖିଦେବା। 12ରୁ କମ୍ ରହିବ ଏକ୍ସର ମୂଲ୍ୟ, ତ ଜାଣିନେବା କେତେ ପର୍ଯ୍ୟନ୍ତ ଲେଖାଯିବ। ଦେଖ, ଏଟା ସେଇଭଳିଆ କହିଛି ଏ ଇ I O U, ତ ଏଇଟା କ'ଣ କରିବା ନା ଏଟା ଲେଖିବା କ'ଣ ନା ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ, ଇଂରାଜୀ ସ୍ୱରବର୍ଣ୍ଣ। କାହିଁକିନା ସ୍ୱରବର୍ଣ୍ଣ ଦେଖ, ସ୍ୱରବର୍ଣ୍ଣ ବା ଭାୱେଲ ଏଇଟା ଏ ଇ I O U, ସେଇଥିପାଇଁ ଏଟାକୁ ଲେଖାଗଲା ଏଇଭଳିଆ। ତାପରେ ଦେଲା ଥ୍ରୀ I. ଦେଖ, ଥ୍ରୀ ଆଇର କ'ଣ କହିଛି ନା ଥ୍ରୀ ଆଇର ଦେଇଛି -2 -1 0 1 2, ଏସବୁ କ'ଣ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଲେଖିବ କ'ଣ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ଲେଖିବ? ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଓ ଏଠି ଏକ୍ସର ମୂଲ୍ୟଟା -2ରୁ 2 ଭିତରେ ରହିବ। ବୁଝିପାରିଲ? ଏକ୍ସର ମୂଲ୍ୟଟା -2ରୁ 2 ଭିତରେ ରହିବ, ସେଥିପାଇଁ -2 lesser equal to x lesser equal to 2 ଲେଖାଗଲା। ସେଇଭଳିଆ ଏଟା କରିପାରିବ। ଏଇଟା 2 3 5 7 11 13, ଏସବୁ ହେଉଛନ୍ତି ମୌଳିକ ସଂଖ୍ୟା। ସେଥିପାଇଁ ଆମେ ଏଇଟା କ'ଣ ଲେଖିବା ନା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଆଉ ତା ଛଡ଼ା କ'ଣ ଲେଖିବା ନା ଏକ୍ସର ମୂଲ୍ୟଟା କେତେ ଭିତରେ ରହିବ ନା 13 ପର୍ଯ୍ୟନ୍ତ ଲେଖାଯିବ। ତାହେଲେ ଲେଖିବା x less than 14, ତାମାନେ 14 ତଳକୁ ରହିବ ଏଟା, ଦେଖିପାରୁଛ? ତାପରେ ସେଇଭଳିଆ ଦେଖ, 2 4 6 8 10 ଏଭଳିଆ ଚାଲିଛି ଅପ୍ ଟୁ ଡଟ୍ ଡଟ୍। ତାମାନେ ଏସବୁ ହେଉଛନ୍ତି କ'ଣ? ଏସବୁ ହେଉଛନ୍ତି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଦେଖ ଶେଷ ନାହିଁ ଏଠି, କାହିଁକିନା ଏଟା ଅସୀମ ସଂଖ୍ୟା, ଦେଖିପାରୁଛ? ଅସୀମ ସେଟ୍ ଏଟା, ସରି, ଏଟା ଅସୀମ ସେଟ୍। ସେଇଥିପାଇଁ ଏଟା କ'ଣ ଲେଖାଯିବ ନା ଲେଖିବ ଏଟା ଯେହେତୁ ଯୁଗ୍ମ ସଂଖ୍ୟା, ତାହେଲେ ଜାଣିଛ ଯୁଗ୍ମ ସଂଖ୍ୟାକୁ ଲେଖାଯାଏ 2n ଆକାରର। ଲେଖିବ 2n such that n belongs to natural number। ଏଠି ଏନ୍ଟା କେତେ ହେବ? କେଉଁ ସେଟ୍ ରହିବ? ନ୍ୟାଚୁରାଲ ନମ୍ବର ସେଟ୍ ରହିବ। ଆର ଶେଷ ଅଛି କି? ଶେଷ ନାହିଁ। ତ ସେଇଥିପାଇଁ ଆର ଏଟାର କୌଣସି ମାନେ ଫର୍ମୁଲା ଲେଖାଯିବ ନାହିଁ। ସେଇଭଳିଆ ଦେଖ V2I, V2Iର ଦେଇଛି କ'ଣ ନା 3 6 9 12 15 ଏଭଳିଆ ଦେଇଛି। ତାମାନେ ଆକୁ କେଭଳିଆ ଲେଖିବ? ଦେଖ, ଇଏ ସବୁ ହେଉଛନ୍ତି କ'ଣ ନା 3n ଆକାର ଏସବୁ ରହିଛନ୍ତି, ଦେଖିପାରୁଛ? ଇଏ 6 3, ତାପରେ 6, ତାପରେ 9 12 15। ତ ଏଟାକୁ ଏଭଳିଆ ଲେଖିବ 3n such that n belongs to natural number। ତାପରେ କ'ଣ ଲେଖିବା? ଓ ଏନ୍ର ମୂଲ୍ୟଟା କେତେ ଭିତରେ ରହିବ? ଦେଖ, ଏନ୍ର ମୂଲ୍ୟ ଯଦି 5 ହୁଏ ତାହେଲେ 15 ହେଉଛି। ଏଇଠି ଯଦି 5 ପକେଇବା, ଦେଖିପାରୁଛ? ଏନ୍ ଜାଗାରେ ଯଦି 1 2 3 4 5 ନେବା ତାହେଲେ ଏଇ ସେଟ୍ଟା ପାଇବା। ତାର ସବୁଠୁ ଲାଷ୍ଟ କେଉଁଟା ରହୁଛି? 5 ରହୁଛି। ତାହେଲେ ଲେଖିବ n less than less sorry less or equal to 5। ତାହେଲେ ଏନ୍ର ମୂଲ୍ୟଟା 5 ପର୍ଯ୍ୟନ୍ତ ଲେଖିବା। ବା ଆକୁ ଚାହିଁଲେ କିଏ ଲେଖିପାରିବ, ଆକୁ ଏଭଳିଆ ଲେଖିପାରିବ 3n such that n belongs to natural number O n less than 6 ମଧ୍ୟ ଲେଖିପାରିବ, 6ଠୁ ସାନ ରହିବ, ତାମାନେ 5 ପର୍ଯ୍ୟନ୍ତ।
ଦୁଇଟା ଦୁଇଟା ଟାଇପ୍ର ଲେଖିପାରିବା ଆମେ। ସେଭଳିଆ ଏଇଟା ଦେଖ ପିଲାମାନେ, ଇଏ 5 25, 125, 625 ଏଇଭଳିଆ ଦେଇଛି। ଆକୁ କେଭଳିଆ ଲେଖିବା ନା ଫାଷ୍ଟ ଲେଖ, ଦେଖ କ'ଣ ଲେଖିବ, x such that x is equal to 5 to the power n। ଏଠି କ'ଣ ଏନ୍ଟା ଗୋଟେ ନ୍ୟାଚୁରାଲ ନମ୍ବର, ଆଉ ତା ଛଡ଼ା ଆଉ କ'ଣ ଲେଖିବା? ଲେଖିବ ଏବଂ ଏକ୍ସର ମୂଲ୍ୟଟା କେତେ ରହିବ, ଏକ୍ସ ସରି ଏନ୍ର ମୂଲ୍ୟଟା କେତେ ରହିବ, ଲେଖିବ n less or equal to 4 ଲେଖିବ, ଲେସ୍ ଅର୍ ଇକ୍ୱାଲ୍ ଟୁ 4, ତାମାନେ 4 ପର୍ଯ୍ୟନ୍ତ ରହୁଛି। ବୁଝିପାରୁଛ? ଆକୁ ଚାହିଁଲେ ଲେଖିପାରିବ ଲେସ୍ ଦେନ୍ 5 ମଧ୍ୟ ଲେଖିପାରିବ ଆକୁ। ଇଏ ସେଇଭଳିଆ କ'ଣ ଲେଖିବ? ଲେଖିବ x such that x ଏକ ଇଂରାଜୀ ବର୍ଣ୍ଣ। ଦେଖିପାରିଲ ପିଲାମାନେ? ସେଇଭଳିଆ ଏଟାକୁ କ'ଣ ଲେଖିପାରିବ? ୟାକୁ ଲେଖିପାରିବ କ'ଣ? ଇଏ 2 ଅଛି, 4 ଅଛି, 8 ଅଛି, 16 ଅଛି, 32 ଅଛି। ଆକୁ କ'ଣ ଲେଖିପାରିବା ନା ଇଏ 2 4 8, ତାମାନେ ଇଏ 2 to the power n ଆକାର ରହିଛି। ତାହେଲେ x such that x is equal to 2 to the power n ଆକାର ରହିଛି ଇଏ। ତାପରେ କ'ଣ ଲେଖିବ? ଏନ୍, ଏନ୍ଟା କ'ଣ ଅଛି? ନ୍ୟାଚୁରାଲ ନମ୍ବର ନିହାତି ଭାବରେ। ଦେଖିପାରୁଛ କେତେ ପର୍ଯ୍ୟନ୍ତ ଅଛି ଏଟା? ଅସଂଖ୍ୟ ପର୍ଯ୍ୟନ୍ତ, ଯେହେତୁ ଏଟା ଅସୀମ ସେଟ୍, ଆଉ ଏଟାର କିଛି ଲେଖିବା ଦରକାର ନାହିଁ, ଫର୍ମୁଲା ଏତିକି ରହିବ। ପିଲାମାନେ, ନେକ୍ସଟ ପାର୍ଟରେ ଆମେ ଏଟା କମ୍ପ୍ଲିଟ୍ କରିଦେବା। ନେକ୍ସଟ ପାର୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଏଟା ମୁଁ ଗୋଟେ ଦିନ ଭିତରେ ଆର ନେକ୍ସଟ ପାର୍ଟଟା ନେଇ ଆସିବି। Thank you.